ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ଏନକାଉଣ୍ଟର। ସେନା ଓ ପୋଲିସର ମିଳିତ ଅପରେସନରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ମଙ୍ଗଳବାର ରାତିରୁ ସେନାର ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଗୁଳି ବିନିମୟ। ବର୍ତ୍ତମାନ ମଧ୍ୟ ଏହି ଗୁଳି ବିନିମୟ ଜାରି ରହିଛି। ଆହୁରି ଅଧିକ ସଂଖ୍ୟକ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ପୁଲୱାମା ସହରରେ କିଛି ଆତଙ୍କବାଦୀ ଲୁଚିଥିବା ଖବର ପାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସେନାର ଯବାନ। ସୁରକ୍ଷାକର୍ମୀଙ୍କୁ ଦେଖିବା ପରେ ଆତଙ୍କବାଦୀ ଆଖି ବୁଜା ଗୁଳିମାଡ଼ କରିଥିଲେ। ତେବେ ଯବାନଙ୍କ ପାଲଟା ଜବାବରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ଆହୁରି ଅଧିକ ସଂଖ୍ୟକ ଆତଙ୍କବାଦୀ ଲୁଚିଥିବା ସନ୍ଦେହରେ ପୁଲୱାମା ସହରରେ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଏଏନ୍ଆଇର ପ୍ରତିନିଧି आशिक हुसैन। आशिक, आपसे जानना चाहेंगे कि अभी वहां पर स्थिति क्या है?
जी सुप्रिया, आपको मैं बता दूं कि आज रात 1 बजे के करीब सिक्योरिटी फोर्सेस ने न्यू कॉलोनी पुलवामा को घेरे में लिया। घेरे के दौरान तलाशी कार्रवाई शुरू कर दी। अंदर छिपे मिलिटेंट्स ने ऊपर से गोलियों का सामना शुरू कर दिया, जिसके जो वो इनकाउंटर में सुबह तक तब्दील हो गए। अभी तक जो दो मिलिटेंट मारे गए हैं, उनमें से एक फायरिंग बताया जा रहा है। तो अभी भी तलाशी कार्य, सर्च ऑपरेशन जारी है और पूरे कस्बे में अभी तक पूरा कर्फ्यू लगा हुआ है, तो सर्च ऑपरेशन अभी भी जारी है।
तो ये अभी भी कहा जा सकता है कि अभी भी आतंकवादी वहां पे छुपे हुए हैं और अभी भी सर्च ऑपरेशन वहां पर चल रहा है, आशिक?
जी सुप्रिया, अभी बताता हूँ मैं, अभी भी गोली की आवाज अभी भी आ रही है अंदर से। अभी भी सर्च ऑपरेशन जारी है, लेकिन एक बड़ी कामयाबी मिल रही है सिक्योरिटी को। अबू हुरैरा बताया जाता है, जो फॉरेनर मिलिटेंट बताया जा रहा है, तो वो अभी सुनने में आया है कि वो अभी भी ट्रैप है, अंदर है, तो अभी चल रहा है, सर्च ऑपरेशन चल रहा है।
जी आशिक, ये कह सकते हैं कि ये बड़ी कामयाबी मिली है सुरक्षा कर्मियों को?
जी, ये बहुत एक बड़ी कामयाबी है कि जो फॉरेनर टेररिस्ट जो होते हैं यहाँ पे, तो वो उनकी यही कोशिश रहती है कि हालात ज्यादा से ज्यादा खराब हो जाए, लेकिन सिक्योरिटी फोर्स ने एक बहुत बड़ी कामयाबी हासिल हो रही है कि इनमें जो फॉरेन टेररिस्ट है वो अंदर ट्रैप हुआ है, तो ये एक बहुत बड़ी कामयाबी है सिक्योरिटी फोर्सेज के लिए।
जी, धन्यवाद। आशिक हुसैन, ଏଏନ୍ଆଇ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ଏବେ ବି ସେଠାରେ ଅପରେସନ ଜାରି ରହିଛି ଏବଂ ଏବେ ବି ଗୁଳି ଫୁଟିବାର ଶବ୍ଦ ସେଠାରୁ ଆସୁଛି। ଆହୁରି କିଛି ଆତଙ୍କବାଦୀ ସେଠାରେ ଲୁଚି ରହିଥିବା ସନ୍ଦେହ କରାଯାଉଛି ଏବଂ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏବେ ବି ସେଠାରେ ଅପରେସନ ଜାରି ରହିଥିବା ଆଶିକ ହୁସେନ, ଏଏନ୍ଆଇର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କମାଣ୍ଡର ନାୟକ, ପୁଲୱାମାରେ ସୁରକ୍ଷାକର୍ମୀଙ୍କୁ କହିପାରିବା ଇଏ ବଡ଼ ସଫଳତା ମିଳିଛି, କାହିଁକି ନା କୁହାଯାଉଛି ଯେ ପାକ୍ ଏଲିଟି କମାଣ୍ଡର ଏଜାଜ ଅବୁ ହାରିୟରର ମୃତ୍ୟୁ ହୋଇଛି ଏବଂ ଆହୁରି ଦୁଇ ଆତଙ୍କବାଦୀ ମଧ୍ୟ ତା ସହିତ ନିହତ ହୋଇଛନ୍ତି।
ଏଇଟା ଗୋଟେ ବହୁତ ବଡ ଖବର। ଆଉ ପୋଲିସ, ଆର୍ମି ଆଉ ଯୋଉ ସ୍ପେଶାଲ ଗ୍ରୁପ ଅଛି, ତାର ଜଏଣ୍ଟ ଅପରେସନ ରୁ ଗୋଟେ ବହୁତ ସକ୍ସେସଫୁଲ ଆଉଟପୁଟ ବାହାରିଛି ଆଜି ସକାଳୁ। ଏଠି ଦେଖନ୍ତୁ, କିଛି ଦିନ ହବ ପାକିସ୍ତାନ ଆଉ ଲସ୍କର ତୋଇବା ବହୁତ ଡେସ୍ପରେଟ ସିଚୁଏସନ ଅଛନ୍ତି, କାରଣ ଆର୍ଟିକଲ 370 ସ୍କ୍ରାପ ହବା ପରଠୁ କାଶ୍ମୀରର ଲୋକମାନଙ୍କର ଫେଥ୍ ଆଉ ଟ୍ରଷ୍ଟ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଉ ଆଡମିନିଷ୍ଟ୍ରେସନ ଉପରେ ବହୁତ ବଢି ଯାଇଛି, ଯୋଉଥିପାଇଁ କି ଟେରରିଷ୍ଟ ଅର୍ଗାନାଇଜେସନ ଆଉ ପାକିସ୍ତାନ କମ୍ଫର୍ଟେବଲ ନାହାନ୍ତି। ତ ଯେହେତୁ ସେମାନଙ୍କର ଏକ୍ଜିଷ୍ଟେନ୍ସ ସରିବାକୁ ଯାଉଛି, ସେମାନେ କିଛି ନା କିଛି ହରକତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏଠି ଗୋଟେ ବଡ ଜିନିଷ ଦେଖିବା କଥା କି ମେନଲି ପୁଲୱାମା ଆଉ ପୁଲୱାମାର ପାଖ ଆଖ ଏରିଆ, ସେମାନେ ସବୁବେଳେ ଲସ୍କର ତୋଇବାର ସପୋର୍ଟର ଥାନ୍ତି। ବହୁତ ଲୋକ ଲସ୍କର ତୋଇବାର ସପୋର୍ଟର ଥାନ୍ତି, କିନ୍ତୁ ସ୍ଲୋଲି ଲୋକଙ୍କର ମାଇଣ୍ଡସେଟ ଚେଞ୍ଜ ହଉଛି ଆଉ ଲୋକମାନେ ଗୁଡ ଗଭର୍ଣ୍ଣାନ୍ସ ଚାହୁଁଛନ୍ତି, ଜିନିଷରେ ପିସ୍ ଫେରେଇବାକୁ ଚାହୁଁଛନ୍ତି। ତେଣୁକରି ଇନଫର୍ମେସନ ଏବେ ଲୋକାଲ ସୋର୍ସ ପାଖରୁ କାଶ୍ମୀରୀ ପୁଲିସ ପାଖକୁ ଆସୁଛି, ଯୋଉଟା ଆର୍ମି ଆଉ ସ୍ପେଶାଲ ଟାସ୍କ ଗ୍ରୁପକୁ ହେଲ୍ପ କରୁଛି ଏ ଟେରରିଷ୍ଟ ମାନଙ୍କୁ ଆଇଡେଣ୍ଟିଫାଏ କରିକି, ପିନ ପଏଣ୍ଟେଡ କରିକି, ଡିଫରେଣ୍ଟ କାଇଣ୍ଡ ଅଫ ନ୍ୟୁଟ୍ରାଲାଇଜେସନ ବା କମ୍ବିଂ ଅପରେସନରେ ମାରିବା ପାଇଁ। ତ ଏଇଟା ଗୋଟେ ବହୁତ ଭଲ ଜିନିଷ, ଯୋଉଟା ଅଫ ଲେଟ୍ ମାସେ ଭିତରେ କାଫି ଆକ୍ଟିଭିଟି ସେଠି ଚାଲିଛି। ମେନଲି ଯୋଉ ଡ୍ରୋନର ହରକତ ଚାଲିଲା, ସେ ଡ୍ରୋନ ପରେ ଯୋଉ ଅପରେସନ ଅଲ୍ ଆଉଟ୍ ଡିକ୍ଲେୟାର ହେଇଯାଇଛି କାଶ୍ମୀରରେ, ତା ସହିତ ଯୋଉ ଇଣ୍ଟରନାଲ ଇନଫର୍ମେସନ ପାସ୍ ହଉଛି ମିଲିଟାରୀ ଇଣ୍ଟେଲିଜେନ୍ସକୁ ହେଲା ବା ପୋଲିସ ଇଣ୍ଟେଲିଜେନ୍ସ ସୋର୍ସକୁ ହେଲା, ସେଇଟା ଗୋଟେ ବହୁତ ବଡ ଖୁସିର ଖବର। ଆଉ ସେଥିପାଇଁ ଆମ ତରଫରୁ କ୍ୟାଜୁଆଲିଟି ହଉନି ଆଉ ଟେରରିଷ୍ଟ ମାନଙ୍କୁ ପିନ ପଏଣ୍ଟ କରିକି ମାରି ହଉଛି।
ସାର୍, ଏବଂ କମାଣ୍ଡର ନାୟକ, ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଅନନ୍ତନାଗରେ ତିନି ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ଯଦି ଆପଣ ଦେଖିବେ, ରାଜୌରୀରେ ମଧ୍ୟ ଦୁଇ ଆତଙ୍କୀ ନିହତ ହୋଇଥିଲେ। ଅପରେସନ ଅଲ୍ ଆଉଟ୍ କଥା ମଧ୍ୟ ଆପଣ ଉଠାଇଲେ। ଇଏ ଆତଙ୍କୀ ବିରୋଧୀ ଅପରେସନ ଯାହା ଚାଲିଛି ଏବଂ ନିପାତ କରିବା ପାଇଁ ଯେଉଁ ଅପରେସନ ଚାଲିଛି, ସେଥିରେ ତ ସେନା ସଫଳ ହେଉଛି ଏବଂ ପୁଲୱାମାରେ ଏ ଘଟଣା ମଧ୍ୟ ତାହା ପ୍ରମାଣିତ କରୁଛି। କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ଗତକାଲି ରାତିରୁ ଏ ଯେଉଁ ଅପରେସନ ଆରମ୍ଭ ହୋଇଛି, ଏଥିରୁ ଆହୁରି ଅନେକ ଆତଙ୍କବାଦୀ ମଧ୍ୟ ଟ୍ରାପ୍ରେ ଫସି ପାରନ୍ତି? କାହିଁକିନା କୁହାଯାଉଛି ଏବେ ବି ସେଠାରେ ଗୁଳିଗୋଳାର ଶବ୍ଦ ଶୁଭୁଛି, ଏବେ ବି ସର୍ଚ୍ଚ ଅପରେସନ ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ଏବଂ ଆତଙ୍କବାଦୀ ଲୁଚିକି ରହିଛନ୍ତି। କମାଣ୍ଡର ନାୟକ।
ସାଉଥ କାଶ୍ମୀର ହଉଛି ଟେରରିଷ୍ଟ ମାନଙ୍କର ବ୍ରିଡିଂ ପ୍ଲେସ୍। ମାନେ ବ୍ରିଡିଂ ପ୍ଲେସ୍ ମାନେ ସେଇଠୁ ହିଁ ମ୍ୟାକ୍ସିମମ୍ ଲସ୍କର ତୋଏବା ର ଟେରରିଷ୍ଟ ମାନେ ଜନ୍ମ ନେଇଥାନ୍ତି। ତାଙ୍କୁ ଟ୍ରେଣ୍ଡ କରି ଡିଫରେଣ୍ଟ ସୋର୍ସେସ ରୁ ସେମାନେ ସେଠୁ ବାହାର କରିଥାନ୍ତି। ତେଣୁକରି ପ୍ରତ୍ୟେକ ଘରୁ ଗୋଟେ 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 ଟେରରିଷ୍ଟ ବାହାରନ୍ତି ସେଠୁ। ତ ସେଇ ଯୋଉ ସାଉଥ କାଶ୍ମୀରର ଟୋଟାଲ ଏରିଆ, ଏବେ ଧୀରେ ଧୀରେ ସେମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହଉଛି। ତେଣୁକରି ଯୋଉଠି ଯୋଉଠି ଟେରରିଷ୍ଟ ଅଛନ୍ତି ବା ଯୋଉମାନଙ୍କର ଭେରି ଷ୍ଟ୍ରଙ୍ଗ କନେକ୍ସନ ଅଛି ପାକିସ୍ତାନ ବା ଟେରରିଷ୍ଟ ଅର୍ଗାନାଇଜେସନ ସହିତ ଫର ଫଣ୍ଡିଂ ବା ତାଙ୍କ ପଇସା ପାଇଁ କି, ସେମାନେ ଧୀରେ ଧୀରେ ଏବେ ତା ଦେହରୁ ବିଭିନ୍ନ ପ୍ରକାର ଲୋକ ତା ଦେହରେ ଆଉ ଇଣ୍ଡଲ୍ଜ ହବାକୁ ଚାହୁଁନାହାନ୍ତି। ତ ଯେହେତୁ ଇଣ୍ଡଲ୍ଜ ହବାକୁ ଚାହୁଁନାହାନ୍ତି, ଟେରରିଷ୍ଟ ମାନଙ୍କୁ ଆଇଡେଣ୍ଟିଫାଏ କରିବାରେ ସୁବିଧା ହଉଛି ଆଉ ତାଙ୍କୁ ପିନ୍ ପଏଣ୍ଟ କରିକି ନ୍ୟୁଟ୍ରାଲାଇଜ କରୁଛି ସିକ୍ୟୁରିଟି ଫୋର୍ସେସ। ତ ଏଇ ଜିନିଷଟା, ଏ ପ୍ରୋସେସଟା ଚାଲିବ। ଆଉ ପାକିସ୍ତାନ ଆଉ ଟେରରିଷ୍ଟ ଅର୍ଗାନାଇଜେସନ ଚାହୁଁଛନ୍ତି କି ସମସ୍ତଙ୍କ ମାଇଣ୍ଡରୁ ଯଦି ପଳେଇଲା କି ଟେରରିଜିମ ହିଁ ନାହିଁ, ତାହେଲେ ତାଙ୍କ ପାଇଁ ଗୋଟେ ବିରାଟ ବଡ ସାଇକୋଲୋଜିକାଲ ଆଉ ଲସ୍ ହବ। ତ ସେଇଟାକୁ ସେମାନେ ଆକ୍ଟିଭେଟ କରିକି ରଖିବାକୁ ଚାହୁଁଛନ୍ତି। କିନ୍ତୁ ଆ ଦ୍ୱାରା ଯଦି ତାଙ୍କର ଟେରରିଷ୍ଟ ମାନେ ମରୁଛନ୍ତି ବା ଯୋଉ ଲୋକମାନେ ଟେରରିଷ୍ଟ ସପୋର୍ଟର ମରୁଛନ୍ତି, ସେଇଟା ଆମ ପାଇଁ ଗୋଟେ ବହୁତ ଖୁସିର ଖବର।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ରହିଥିଲେ। ଏହା ଏକ ବଡ଼ ସଫଳତା ସୁରକ୍ଷା କର୍ମୀଙ୍କର ବୋଲି କହୁଥିଲେ କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଗୁଳିଗୋଳାର ଶବ୍ଦ ବର୍ତ୍ତମାନ ବି ଶୁଭୁଛି। ଏବଂ ସୂଚନା ଅନୁସାରେ ଯାହା କୁହାଯାଉଛି ଯେ ଲସ୍କର ଇ ତୋଇବାର କମାଣ୍ଡର ଏଜାଜ ନିହତ ହୋଇଛି ଏବଂ ଆହୁରି ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବା ସୂଚନା ମିଳିଛି।